ମହାମନ୍ତ୍ରୀ।
ମହାରାଜ।
ଶସ୍ୟ ଶ୍ୟାମଳ ଭରା ନିଷିଦ୍ଧ ରାଜ୍ୟର ରାଜା ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ପ୍ରତ୍ୟେକ ଅଞ୍ଚଳର ପ୍ରଜାମାନେ ରାଜା ନଳର ନାମକୁ ଜୟ ଜୟକାର କରୁଛନ୍ତି। ସେସବୁ ଶୁଣି ମୋର ମନ ଅତି ଆନନ୍ଦ। ଦେବଗଣଙ୍କ ବରଦାନ ଫଳରେ ପୁଅଟିଏ ଏବଂ କନ୍ୟା ରତ୍ନଟିଏ ପାଇଛି।
ଯଥାଜ୍ଞା ମହାରାଜ।
ମୋର ରାଜପଦ ସାର୍ଥକ ହୋଇଛି ମହାମନ୍ତ୍ରୀ, ମୋର ରାଜପଦ ସାର୍ଥକ ହୋଇଛି। କୁହନ୍ତୁ, କେଉଁ ଅଞ୍ଚଳର ପ୍ରଜାମାନଙ୍କର ଆପତ୍ତି ଅଭିଯୋଗ ଅଛି କି?
ଆପତ୍ତି ଅଛି ମହାରାଜ। ନିଷିଦ୍ଧ ରାଜ୍ୟର ଉତ୍ତରାଖଣ୍ଡରେ ଜଙ୍ଗଲ କମ୍ ଅଛି, ତେଣୁ ସେ ଅଞ୍ଚଳର ପ୍ରଜାମାନେ ଚାହାନ୍ତି ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ।
ଠିକ ଅଛି, ତାଙ୍କରି ଆପତ୍ତିକୁ ଅଗ୍ରାଧିକାର ଦିଆଗଲା। ଆପଣ ତହିଁର ଦାୟିତ୍ୱ ନିଅନ୍ତୁ, ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରନ୍ତୁ। ହଁ, ଭୁଲିବେ ନାହିଁ, ଔଷଧୀୟ ଗଛ ଲତା ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଆପତ୍ତି ଅଭିଯୋଗ ପ୍ରଜାଙ୍କର ଅଛି?
ଅଛି। ନିଷିଦ୍ଧ ରାଜ୍ୟରେ ନିଶା ନିବାରଣ କରାଯାଉ। ମଦ ପିଇ ଲୋକେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଧର୍ଷଣ କରୁଛନ୍ତି, ଧନ ଜୀବନ କ୍ଷତି ହେଉଛି। ଏଣୁ କଡ଼ା ଆଇନ ଜାରି ରଖାଯାଉ। ଯିଏ ମଦ ପିଇ ଗଣ୍ଡଗୋଳ କରିବ ତାଙ୍କୁ 1 ବର୍ଷ ଜେଲ ଦଣ୍ଡ ଦିଆଯାଉ ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ଅବକାରୀ ବିଭାଗକୁ ଏ ଦାୟିତ୍ୱ ଦେଉଛି, ତୁରନ୍ତ ସନ୍ଧାନ କରି ଉଚିତ ପଦକ୍ଷେପ ନେବେ।
ଯଥାଜ୍ଞା ମହାରାଜ।
ରାଣୀ ଦମୟନ୍ତୀ।
ସ୍ୱାମୀ।
ତୁମେ କିଛି କହୁନ କାହିଁକି? ନୀରବ ରହିଗଲ ଯେ?
ସ୍ୱାମୀ, ଆପଣଙ୍କ ପରି ସ୍ୱାମୀ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରିଅଛି। ହେଲେ ମୁଁ କ'ଣ କହିବି? ଆପଣଙ୍କ ରାଜ୍ୟରେ ଭଲ ମନ୍ଦ ବିଷୟରେ କଥା ହେଉଥିଲେ ବୋଲି ଜଣାପଡ଼ୁଅଛି। ସ୍ୱାମୀ, ଆଜି ଟିକି ଝିଅ ଇନ୍ଦ୍ରସେନାର ଜନ୍ମ ଦିବସ। ତାଙ୍କର ଉତ୍ସବରେ ସମସ୍ତେ ଆମେ ଖୁସି ହେବା, ନାଚିବେ, ଗାଇବେ, ତାଙ୍କର।